ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ଓଡ଼ିଶାରେ କିଭଳି ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ? ବିଭିନ୍ନ ରାଜ୍ୟର ମାଗଣା ଘୋଷଣା ପରେ ନବୀନ ସରକାରଙ୍କ ଉପରେ ବଢୁଛି ଚାପ। ବିଜେପି କହିଲା, ତୁରନ୍ତ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ସରକାର। ବିଜେଡିର ଦାବି, ଗୋଟିଏ ଦରରେ କିଣି କେନ୍ଦ୍ର ଦେଉ ଟିକା। ରାଜ୍ୟରେ 6000 ତଳକୁ ଖସୁନି ଦୈନିକ ସଂକ୍ରମଣ ଧାରା। ଚେନ୍ ଭାଙ୍ଗିବାକୁ ସହରରେ ସଟ୍ଡାଉନ୍ କସରତ। କୋଭିଡ ସ୍ଥିତି ନେଇ ରାତି 8ଟାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ଉପରେ ନଜର। ଏପଟେ ଆସନ୍ତାକାଲିଠୁ ବାହାର ଲୋକଙ୍କ ପାଇଁ ବନ୍ଦ ପୁରୀ ସ୍ୱର୍ଗଦ୍ୱାର। ଅମ୍ଳଜାନକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ପିଏମ୍ କେୟାର ପାଣ୍ଠିରୁ ଦେଶର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ହେବ 551 ଅକ୍ସିଜେନ୍ ପ୍ଲାଣ୍ଟ। ଏପଟେ ପୂର୍ବରୁ ଓଡ଼ିଶାରେ 7ଟି ପ୍ଲାଣ୍ଟ ଲାଗି ପାଣ୍ଠି ମଞ୍ଜୁର ସତ୍ତ୍ୱେ ବିନିଯୋଗ ହୋଇପାରୁନଥିବା ନେଇ ବର୍ଷିଲା ବିଜେପି। ଦେଶରେ ଲଗାତାର 4 ଦିନ ଧରି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ, 3000 ମୁହାଁ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ମେ 3 ଯାଏଁ ବଢ଼ିଲା ଲକଡାଉନ କଟକଣା। ମନ୍ କି ବାତ୍ରେ ମୋଦି କହିଲେ, ଦେଶକୁ ଦୋହଲାଇ ଦେଇଛି ଦ୍ୱିତୀୟ ଲହର, ଜିତିବାକୁ ଜାରି ରହିଛି ଲଢ଼େଇ। କରୋନା କହର ବେଳେ ମୁମ୍ବାଇରୁ ଆଶ୍ୱସ୍ତିକର ଖବର। ଲକଡାଉନ ପରେ 7 ଦିନ ଧରି ଲଗାତାର କମୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ବି ନିମ୍ନଗାମୀ ଟ୍ରେଣ୍ଡରେ। ଏପଟେ କୋଲକାତାରେ ପ୍ରତି 2 ଜଣଙ୍କ କରୋନା ଟେଷ୍ଟରୁ ଜଣେ ପଜିଟିଭ ଚିହ୍ନଟ ହେବାକୁ ନେଇ ଚିନ୍ତା। ପୁଣି ଏସ୍ଟିଏଫ୍ ଜାଲରେ ବାଘ ଛାଲ ଓ ହାତୀ ଦାନ୍ତ ଚୋରା ବ୍ୟବସାୟୀ। ନୟାଗଡ଼ରୁ କଲରାପତିରା ବାଘ ଛାଲ ଓ 2ଟି ହାତୀ ଦାନ୍ତ ଜବତ, 2 ଗିରଫ। ଟାସ୍କଫୋର୍ସର ସୂଚନା, ବର୍ଷେ ଭିତରେ ଜବତ ହେଲାଣି 13 ବାଘ ଛାଲ, 9ଟି ହାତୀ ଦାନ୍ତ। ଏବଂ ଅକ୍ସିଜେନର ସଙ୍କଟ ଭିତରେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱାସନା। ଟ୍ୱିନ୍ ସିଟିରେ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କୁ ମାଗଣାରେ ମୃତ୍ୟୁ ସଞ୍ଜୀବନୀ ଯୋଗାଉଛି ସିକେଟ୍। ରାଉରକେଲାରେ 24 ଘଣ୍ଟିଆ ମାଗଣା ଅକ୍ସିଜେନ ସେବା ଯୋଗାଉଛନ୍ତି ରୋଟାରିଆନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କମ୍ପାନୀମାନଙ୍କ ପକ୍ଷରୁ କୋଭିଡ ଟିକା ଦର ଧାର୍ଯ୍ୟ ହେବା ପରେ ମେ 1ରୁ ଟିକାକରଣ ଲାଗି ପ୍ରସ୍ତୁତ ହେଉଛି ଓଡ଼ିଶା। ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କ ଟିକା ନେବେ। ଏଥିଲାଗି ଅନଲାଇନ୍ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଅଧିକାଂଶ ରାଜ୍ୟ ଭଳି ଓଡ଼ିଶା ସରକାର ବି ମାଗଣାରେ ଟିକା ଯୋଗାଇ ଦେବେ କି, ଏନେଇ କ'ଣ ହେବ ମାନଦଣ୍ଡ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ ଏହି ବୟସ ବର୍ଗରେ ଆସୁଥିବା ପ୍ରାୟ 2 କୋଟି ଯୁବକ ଯୁବତୀଙ୍କ ଟିକାକରଣ ପାଇଁ ପାଖାପାଖି 1600 କୋଟି ଖର୍ଚ୍ଚ ହେବ। ସେପଟେ ଟିକା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଦୁଇ ପ୍ରକାର ଟିକା, ଭିନ୍ନ ଭିନ୍ନ ଦାମ। ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ ଟିକା ଡୋଜ୍ ପିଛା 400 ଓ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ରହିଛି। ସେହିପରି କୋଭାକ୍ସିନ୍ ଟିକା ରାଜ୍ୟ ସରକାରଙ୍କ ପାଇଁ 600 ଓ ଘରୋଇ ହସ୍ପିଟାଲ ପାଇଁ ରହିଛି 1200 ଟଙ୍କା। ଦୁଇ କମ୍ପାନୀ ପକ୍ଷରୁ ଦର ଧାର୍ଯ୍ୟ ପରେ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଲାଗି ପ୍ରସ୍ତୁତ ହେଉଛି ଓଡ଼ିଶା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟ ସରକାର ଟିକା ଉତ୍ପାଦନକାରୀ କମ୍ପାନୀକୁ ଅର୍ଡର ଦେଇସାରିଛନ୍ତି। ଆଉ ଏ ହେଉଛି ଟିକାକରଣ ନେଇ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ସ୍ପଟ୍ ନୁହେଁ, କୋୱିନ୍ ପ୍ଲାଟଫର୍ମ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବାକୁ ହେବ। ଏହି ପ୍ରକ୍ରିୟା 28 ତାରିଖରୁ ଆରମ୍ଭ ହେବ। ସ୍ଲଟ୍ ଅନୁସାରେ 1 ତାରିଖଠାରୁ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଭିଡ଼ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏପରି ନିଷ୍ପତ୍ତି ହୋଇଛି। ସରକାରୀ ହେଉ ବା ଘରୋଇ ଟିକାକରଣ କେନ୍ଦ୍ର, ସବୁଠି ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ 18ରୁ 44 ବର୍ଷ ବୟସ୍କ ପାଖାପାଖି 2 କୋଟି ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କ ଲାଗି ଟିକାକରଣରେ ପ୍ରାୟ 1600 କୋଟି ଖର୍ଚ୍ଚ ହେବ। ତେବେ ଏଥିପାଇଁ କ'ଣ ହେବ ମାନଦଣ୍ଡ, କେଉଁ ବର୍ଗକୁ ପ୍ରାଥମିକତା ଦିଆଯିବ, ସେ ନେଇ ରାଜ୍ୟ ସରକାର ଏସ୍ଓପି ଆଣିବେ। ତେବେ ଘରୋଇ ଡାକ୍ତରଖାନାରେ ଟିକା ପିଛା ସର୍ଭିସ ଚାର୍ଜ ପାଖାପାଖି 100 ଟଙ୍କା ପଡ଼ିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ସରକାରୀ ହସ୍ପିଟାଲରେ ଦାମ କମ୍ ଥିବାରୁ ଲୋକେ ସେଠାକୁ ଯିବାକୁ ଚାହିଁବେ। ତେଣୁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ଟିକା ଦର ସମାନ ରଖିବାକୁ ପ୍ରସ୍ତାବ ଦେଇଛି All Odisha Private Medical Establishment Forum.
ତୃତୀୟ ପର୍ଯ୍ୟାୟର ଯେଉଁ ଟୀକାକରଣ ହେବ, ଆମର ଆଗରୁ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଚାଲିଛି, ସବୁ ଜିନିଷ ଚାଲୁ ରହିବ। ଟୀକା ନେଲା ବେଳେ ଏବେ ବି ଯେମିତି ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ ହେବ ଏବଂ ସ୍ପଟ୍ରେ ବି ରେଜିଷ୍ଟ୍ରେସନ ହେବ।
ଦର ସମାନ ହେବା ଦରକାର। ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି। ଦୁଇ ପ୍ରକାର ଦର କେମିତି ସେମାନେ ରଖିବେ ଏକା ଜିନିଷର? ଲୋକ ଆମ ପାଖକୁ ଆସିବାକୁ ପ୍ରିଫର କରିବେ ନାହିଁ। ସେମାନେ ସରକାରଙ୍କ ପାଖେ ଯାଇକି ସେପଟେ ଧାଡ଼ି ବାନ୍ଧିକି ପଛେ 6 ମାସ ଡେରି ହଉ ନେବେ, ଏମାନେ ଡବଲ ରେଟ୍ରେ ଏଠି ନେବେ ନାହିଁ। ଆମେ ଆଡ଼ଭାଇସ୍ କରୁଛୁ ୟାର ଦରଟା ସମାନ କରାହଉ ଆଉ ଗୋଟେ ଆମ୍ପୁଲ କରାହଉ, ପ୍ରତି ଡୋଜ୍ ଗୋଟିଏ କରାହଉ।
ସେପଟେ ଟିକା ଦରକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଟିକା ଦର ଅଧିକ ରହିବା ଦ୍ୱାରା ରାଜ୍ୟମାନଙ୍କ ଉପରେ ଚାପ ପଡ଼ିବ। କେନ୍ଦ୍ର ସରକାର ଗୋଟିଏ ଦରରେ ଟିକା କିଣି ସମସ୍ତ ଖର୍ଚ୍ଚ ବହନ କରନ୍ତୁ। ଏହାକୁ କାଉଣ୍ଟର କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟିକାକୁ ନେଇ ବିଜେଡି ରାଜନୈତିକ କାର୍ଡ ଖେଳିବାକୁ ଚେଷ୍ଟା କରୁଛି। ଅନେକ ରାଜ୍ୟ ମାଗଣାରେ ଟିକା ଦେବାକୁ ଘୋଷଣା କରିସାରିଥିବା ବେଳେ ଓଡ଼ିଶା କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ସିକିମ୍, ପଶ୍ଚିମବଙ୍ଗ, ଗୋଆ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ର, କେରଳ ଓ ମହାରାଷ୍ଟ୍ର ଆଦି ଅନେକ ରାଜ୍ୟ ମାଗଣାରେ ଟିକା ଘୋଷଣା କରିଥିଲେ ବି ଓଡ଼ିଶାରେ କେବେ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି ତା ଉପରେ ଏଇଟା ଆହୁରି ପ୍ରେସର ପକେଇବ। ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାରମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବେ କେମିତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ମୋର ମତରେ କେନ୍ଦ୍ର ସରକାର ଏ ବିଷୟରେ ପୁଣି ଥରେ ତାଙ୍କର ନିଷ୍ପତ୍ତି ବିଷୟରେ ଭାବନ୍ତୁ, ରାଜ୍ୟ ସରକାରଙ୍କ ଉପରେ କୌଣସି ରାଜ୍ୟରେ ବୋଝ ନ ପଡ଼ୁ।
ତାକୁ ବିଜୁ ଯୁବ ବାହିନୀ ଭଳିଆ କାମ କରିକି ପଇସା ଖର୍ଚ୍ଚ କରିବାକୁ ଯଦି ରାଜ୍ୟ ସରକାରଙ୍କ ପାଇଁ ପଇସା ଅଛି, ମାଗଣାରେ ସାଧାରଣ ଲୋକଙ୍କୁ ଟୀକାଦାନ କରିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ତାର ବ୍ୟବସ୍ଥା କରିପାରିବେ। ମୁଁ ଭାବୁଛି ଅମର ବାବୁ ତାକୁ ନେଇକି ରାଜନୀତିକରଣ ନ କରନ୍ତୁ ଏବଂ ଲୋକଙ୍କୁ କେମିତି ଟୀକା ଦିଆଯିବ ସେ ବାବଦରେ ଆମେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କଠୁ ଏକ ସ୍ପଷ୍ଟୋକ୍ତି ଜାଣିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏପଟେ ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତି 8ଟାରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ତେବେ ସମ୍ବୋଧନରେ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ କୋଭିଡ ଟିକା ପ୍ରସଙ୍ଗରେ ବଡ଼ ଘୋଷଣା କରିପାରନ୍ତି ନବୀନ। ଏପରିକି ରାଜ୍ୟର କୋଭିଡ ସ୍ଥିତି ନେଇ ବି ସେ ରାଜ୍ୟବାସୀଙ୍କୁ କହିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ରାତି 8ଟାରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ କହିବେ, କ'ଣ ଫୋକସ୍ରେ ରହିବ, ଟିକାକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ କି, କ'ଣ ସୂଚନା ମିଳୁଛି ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାତି 8ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀକୁ କରୋନା ସ୍ଥିତି ସମ୍ପର୍କରେ ଅବଗତ କରାଇବେ, ସମ୍ବୋଧନ କରାଇବେ ଏବଂ ସେଥିରେ ମୁଖ୍ୟତଃ ଫୋକସ ରହିବ ଦୁଇଟି ଦିଗ ଉପରେ। ରାଜ୍ୟରେ ମାଗଣା ଟୀକା ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ଯେହେତୁ ଅନେକ ରାଜ୍ୟ ମାଗଣା ଟୀକା ଦେବା ପାଇଁ ଘୋଷଣା କରିସାରିଛନ୍ତି 18ରୁ 44 ବର୍ଷ ବୟସ୍କର ଯୁବକମାନଙ୍କୁ, ସେଇ ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। ମୁଖ୍ୟମନ୍ତ୍ରୀ ଆଜି ସେ ଘୋଷଣା କରିପାରିବେ, କରିବା ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା ରାଜ୍ୟରେ କରୋନାର ସ୍ଥିତି କଣ ଅଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟର ସ୍ଥିତି ଭଲ ଅଛି, ଅକ୍ସିଜେନର ସ୍ଥିତି କଣ ଅଛି ଏବଂ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି ମୁକାବିଲା କରିବା ପାଇଁ, ଏ ସମ୍ପର୍କରେ ମଧ୍ୟ ରାଜ୍ୟବାସୀଙ୍କୁ ଆଜି ଅବଗତ କରାଇବେ ନବୀନ ପଟ୍ଟନାୟକ ଏବଂ ଲୋକଙ୍କୁ ସଚେତନ କରିବେ ଯେ କିଭଳି ଭାବରେ ଏ କରୋନାର ଦ୍ୱିତୀୟ ଲହରକୁ ରୋକାଯାଇ ପାରିବ ଏବଂ ସେଥିପାଇଁ ଯୋଉ କରୋନା ଗାଇଡଲାଇନ ଯାହା ଯାହା ସରକାର କରିଛନ୍ତି, କୋଭିଡ ଗାଇଡଲାଇନ, ତାକୁ ମାନିବାକୁ ହବ, ଏ ସମ୍ପର୍କରେ ମଧ୍ୟ ଅବଗତ କରାଇବେ। କିନ୍ତୁ ଫୋକସରେ ରହିବ ମାଗଣାରେ ଭ୍ୟାକ୍ସିନେସନ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କମ୍ପାନୀ ମାନଙ୍କ ଠାରୁ ଅର୍ଡର ପ୍ଲେସ୍ କରା ସରିଛି ଏବଂ ଏଇ ଯୋଉ 18ରୁ 44 ବର୍ଷ ଯୋଉମାନେ ଟୀକାକରଣରେ ସାମିଲ ହେବେ ସେମାନେ ମଧ୍ୟ 28 ତାରିଖରୁ ତାଙ୍କର ପଞ୍ଜୀକରଣ କରିବେ ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ଗାଇଡଲାଇନ ଜାରି କରିସାରିଛନ୍ତି, ରାଜ୍ୟମାନଙ୍କୁ ଗାଇଡଲାଇନ ଦେଇସାରିଛନ୍ତି ଏବଂ ସେଇ ଗାଇଡଲାଇନ ଅନୁସାରେ ଏ ପଞ୍ଜୀକରଣ ବ୍ୟବସ୍ଥା ହେବ, ଯାହାକି ମେ 1ରୁ ଟୀକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ସେଥିପାଇଁ ବ୍ୟାପକ ଆୟୋଜନ ଚାଲିଛି, ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ତାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ 18ରୁ 44 ବର୍ଷ ଭିତରେ ଯୋଉ ମାଗଣା ଟୀକା ଦିଆଯିବ, କାହା କାହାକୁ ପ୍ରଥମେ ପ୍ରାୟୋରିଟି ସେକ୍ଟରରେ ଦିଆଯିବ? ମେ 1ରୁ ଯେତେବେଳେ ଟୀକାକରଣ ଆରମ୍ଭ ହବ, ପ୍ରଥମେ ଯୋଉମାନେ କୋମର୍ବିଡିଟିଜ ଅଛନ୍ତି ଏଇ ବୟସ ଭିତରେ 18ରୁ 44 ବର୍ଷ ଭିତରେ ତାଙ୍କୁ ପ୍ରାୟୋରିଟି ଦିଆଯିବ, କିମ୍ବା ଯୋଉମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ତାଙ୍କୁ ପ୍ରାୟୋରିଟି ଦିଆଯିବ କି, ଏବଂ କି ବିପିଏଲ ସେକ୍ଟର୍ସରେ ଯୋଉମାନେ ଅଛନ୍ତି ବିପିଏଲ ଫ୍ୟାମିଲି ମାନେ ତାଙ୍କୁ ପ୍ରାୟୋରିଟି ଦିଆଯିବ କି, ସେ ନେଇ ଏକ ମଧ୍ୟ ମାପଦଣ୍ଡ ନିର୍ଦ୍ଧାରଣ କରାଯିବ। ସେ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକ ଆଜି ତାଙ୍କର ଅଭିଭାଷଣରେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ସେ ଯୋଉ ଟୀକାକରଣ ପର୍ଯ୍ୟାୟରେ ଯେହେତୁ ଆପଣ ଜାଣିଥିବେ ଯେ ଦର ଧାର୍ଯ୍ୟ ହେଇସାରିଛି, କୋଭିସିଲ୍ଡ ପାଇଁ ଦର ଧାର୍ଯ୍ୟ ହେଇସାରିଛି, କୋଭାକ୍ସିନ ପାଇଁ ମଧ୍ୟ ଦର ଧାର୍ଯ୍ୟ ହେଇସାରିଛି ଏବଂ କୋଭିସିଲ୍ଡ ପାଇଁ ଆପଣ ଯଦି ସରକାରୀ ରେଟ୍ରେ ଯେତେବେଳେ ସେମାନେ କିଣିବେ 400 ଟଙ୍କା ପର ଡୋଜ୍।
ନିଶ୍ଚିତ ଭାବରେ ଅଧିକାଂଶ ରାଜ୍ୟ ଭଳି ଓଡ଼ିଶା ସରକାର ବି ମାଗଣାରେ ଟିକା ଯୋଗାଇ ଦେବେ କି, ଏନେଇ ଘୋଷଣା କରିପାରନ୍ତି କି ମୁଖ୍ୟମନ୍ତ୍ରୀ, ଇଏ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଦେଶବ୍ୟାପୀ ଅକ୍ସିଜେନ ସଙ୍କଟ ଦୂର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ଜାରି ରଖିଛନ୍ତି କେନ୍ଦ୍ର ସରକାର। ତାହାରି ଭିତରେ ବଡ଼ ନିଷ୍ପତ୍ତି, ଦେଶର ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ ଅକ୍ସିଜେନ ଉତ୍ପାଦନ କେନ୍ଦ୍ର। ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରୁ ସବୁ ଜିଲ୍ଲାର ମୁଖ୍ୟାଳୟରେ 551ଟି କେନ୍ଦ୍ର ପ୍ରତିଷ୍ଠା ହେବ। ପୂର୍ବରୁ ବି ଦେଶରେ ମୋଟ 162ଟି ପ୍ଲାଣ୍ଟ ସହ ଓଡ଼ିଶାରେ 7ଟି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ମିଳିଥିଲା, ଅଥଚ ରାଜ୍ୟ ସରକାର ଏଯାଏ ପ୍ରତିଷ୍ଠା କରିପାରିଲେନି। ତେବେ ବିଜେଡି କହିଛି ଓଡ଼ିଶାରେ ଅକ୍ସିଜେନର ଆଦୌ ଅଭାବ ନାହିଁ।
କରୋନା ମୁକାବିଲାରେ ବାଧକ ସାଜିଥିବା ଅକ୍ସିଜେନ୍ ସଙ୍କଟ ଦୂର ପାଇଁ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ ପ୍ରତିଷ୍ଠା ହେବ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ।
ଜିଲ୍ଲା ସ୍ତରରେ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ସମସ୍ତ ଜିଲ୍ଲା ମୁଖ୍ୟାଳୟର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାପନ ହେବ 551ଟି ପ୍ଲାଣ୍ଟ। ଏଥିପାଇଁ ସମସ୍ତ ଖର୍ଚ୍ଚ ଯୋଗାଇ ଦିଆଯିବ ପିଏମ୍ କେୟାର ପାଣ୍ଠିରୁ। ଯଥାଶୀଘ୍ର ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ତଦାରଖ ଓ ଏହାର ଉତ୍ପାଦନ ଉପରେ ନଜର ରଖିବ। ସେହିପରି ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ଅକ୍ସିଜେନ୍ ପରିବହନକାରୀ ଜାହାଜଠୁ ଆଦାୟ ହେବନି କୌଣସି ଦେୟ। ସବୁ ବୃହତ୍ ବନ୍ଦରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅକ୍ସିଜେନ୍ ସରଞ୍ଜାମ ପରିବହନକାରୀ ଜାହାଜଠୁ ବି କୌଣସି ଦେୟ ଆଦାୟ କରିବାକୁ ମନା କରାଯାଇଛି।
ବର୍ତ୍ତମାନ ଦେଖିବେ, ଯେହେତୁ କି ବର୍ତ୍ତମାନ ଏମିତି ସିଚୁଏସନ୍ ହେଲା, ନିଶ୍ଚିତ ଭାବରେ ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ପ୍ରତି ଜାଗାରେ ହେବ, ଯେଉଁଟାକି ଆଗକୁ ଏଇଟା ଆମକୁ ଚେତେଇଲା ଯେ ଆମକୁ ହସ୍ପିଟାଲ ଭିତରେ ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ଆମକୁ କରିବାକୁ ପଡ଼ିବ, ନିହାତି ଦରକାର। ଆଉ ସେଇଟା ଯଦି ହେଲା ଆମର ବହୁତ ସୁବିଧା ହେବ। ଏଇ ଜାଗାରେ ପ୍ରଡକ୍ସନ୍ ହେଲା, ଏଇ ଜାଗାରେ ୟୁଟିଲାଇଜେସନ୍ ହେଲା।
6 ମାସ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁଦାନ ଯୋଗାଇଥିଲେ କେନ୍ଦ୍ର ସରକାର। କିନ୍ତୁ କିଏ ପ୍ରତିଷ୍ଠା କଲେ ତ ଆଉ କିଏ ନୀରବି ଗଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଆସାମରେ 8ଟି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥିବା ବେଳେ କରୋନାର ସଙ୍କଟ ଭିତରେ ଅକ୍ସିଜେନ୍ ପାଇଁ ସଂଗ୍ରାମ କରୁଥିବା ଦିଲ୍ଲୀରେ ପ୍ରତିଷ୍ଠା ହୋଇଛି ମାତ୍ର ଗୋଟିଏ। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା ସରକାର ତ ଗୋଟିଏ ବି ପ୍ଲାଣ୍ଟ ପ୍ରତିଷ୍ଠା କରିନଥିବା ବିଜେପି ଅଭିଯୋଗ ଆଣିଛି। ଦେଶରେ ହସ୍ପିଟାଲ ପରିସରରେ 162ଟି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର ଫଣ୍ଡରୁ 200 କୋଟିରୁ ଅଧିକ ପାଣ୍ଠି ଦେଇଥିଲେ। ତା ମଧ୍ୟରୁ ଓଡ଼ିଶାରେ 7ଟି ପ୍ଲାଣ୍ଟ ଲାଗିବାର ଥିଲା। ଅଥଚ ରାଜ୍ୟ ସରକାର କାଣିଚାଏ ଆଗ୍ରହ ଦେଖାଇଲେ ନାହିଁ। ସଠିକ୍ ସମୟରେ ପ୍ଲାଣ୍ଟ ତିଆରି ହୋଇଥିଲେ ବଲାଙ୍ଗୀର, ବଅଁରପାଳ, ବ୍ରହ୍ମପୁର ଭଳି ଆଦି ସ୍ଥାନରେ ରୋଗୀଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି କହିଛି ବିଜେପି। ତେବେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଟେଣ୍ଡର ପ୍ରକ୍ରିୟାକୁ ବିଜେଡି ଦାୟୀ କରିବା ସହ ଓଡ଼ିଶାରେ ଅମ୍ଳଜାନର କୌଣସି ଅଭାବ ନାହିଁ ବୋଲି କହିଛି।
ବଅଁରପାଳ, ବଲାଙ୍ଗୀର ଆଉ ବ୍ରହ୍ମପୁରରୁ ଖବର ପାଉଛୁ ଯେ ଅମ୍ଳଜାନ ଅଭାବରୁ ରୋଗୀ ମରୁଛନ୍ତି। ଯଦି ରାଜ୍ୟ ସରକାର ଠିକ୍ ସମୟରେ ପିଏମ୍ କେୟାର ଫଣ୍ଡରୁ ଆସିଥିବା ପଇସାକୁ ବିନିଯୋଗ କରିଥାନ୍ତେ, ଅକ୍ସିଜେନ୍ ପ୍ଲାଣ୍ଟ ଲଗେଇଥାନ୍ତେ, ତାହେଲେ ଏବେ ସେଇ ମୂଲ୍ୟବାନ ଜୀବନ ବଞ୍ଚି ପାରିଥାନ୍ତା। କେନ୍ଦ୍ର ସରକାର ଦେଇଥିବା 7ଟି ଅକ୍ସିଜେନ୍ ପ୍ଲାଣ୍ଟ କେମିତି ତୁରନ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ, ୟା ପ୍ରତି ସରକାର ସଚେତନ ହୁଅନ୍ତୁ ଏବଂ ସେ କାମରେ ନିଯୁକ୍ତ ହୁଅନ୍ତୁ।
ସେଇ ଯେଉଁ ଟେଣ୍ଡର ପ୍ରୋସେସ୍ ଆଉ କରିକି ସେଟାକୁ ଯେଉଁ ଫାଇନାଲାଇଜ୍ କରିବା କଥା, ସେଇଟା ଏବେ କେନ୍ଦ୍ର ସରକାର କରିଛନ୍ତି ଏଇ 15-20 ଦିନ ଆଗରୁ, ଆଉ ତାପରେ ରାଜ୍ୟ ସରକାରମାନେ କରିଛନ୍ତି। ଓଡ଼ିଶାରେ ଆପଣମାନେ ଜାଣନ୍ତି ଅକ୍ସିଜେନର ଅସୁବିଧା ନାହିଁ, କାହିଁକିନା ଆପଣମାନେ ଜାଣନ୍ତି କି ଆମେ ଅକ୍ସିଜେନ ଏବେ ସାରା ଭାରତବର୍ଷକୁ ଦେଉଛୁ।
ଏପଟେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଜାରି ରହିଛି ଅକ୍ସିଜେନ୍ ଯୋଗାଣ। ରାଉରକେଲା, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳରୁ ଏଯାଏଁ 49ଟି କଣ୍ଟେନରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲାଣି। ଆଜି ଆହୁରି କିଛି ରାଜ୍ୟକୁ ଅକ୍ସିଜେନ୍ ଟ୍ୟାଙ୍କର ପଠାଯିବ। ୟୁପି, ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ଆନ୍ଧ୍ର ଏବଂ ତେଲେଙ୍ଗାନା ଭଳି ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ୍ ଯୋଗାଣ ଜାରି ରହିଛି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ଅନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସର୍ବୋତ୍କୃଷ୍ଟ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରିଥିବା ଇସ୍ପାତ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶବ୍ୟାପୀ କରୋନା କହର ଭିତରେ ମୁମ୍ବାଇରୁ ଆସୁଛି ଆଶ୍ୱସ୍ତିକର ଖବର। ଲକଡାଉନ କଟକଣା ପରେ ସୁଧୁରୁଛି ମୁମ୍ବାଇ ସ୍ଥିତି। ତଥ୍ୟ କହୁଛି, ଦ୍ୱିତୀୟ ଲହରର ଏକଦା ଏପି ସେଣ୍ଟର ଥିବା ମୁମ୍ବାଇରେ ଗଲା ସପ୍ତାହ ଧରି ନିମ୍ନଗାମୀ ହେବାରେ ଲାଗିଛି ଦୈନିକ ସଂକ୍ରମଣ। କିନ୍ତୁ ଦିଲ୍ଲୀରେ ସ୍ଥିତିରେ ସୁଧାର ଆସୁନଥିବାରୁ ଲକଡାଉନ କଟକଣାକୁ ଆସନ୍ତା 3 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ସେପଟେ କୋଲକାତାରେ ପ୍ରତି 2 ଜଣଙ୍କ କରୋନା ଟେଷ୍ଟରୁ ଜଣେ ପଜିଟିଭ୍ ଚିହ୍ନଟ ହେବାକୁ ନେଇ ଚିନ୍ତା ବଢ଼ିଛି। ମନ୍ କି ବାତ୍ରେ ଦେଶବାସୀଙ୍କୁ ଆଶ୍ୱାସନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶକୁ ଦୋହଲାଇ ଦେଇଥିବା ଦ୍ୱିତୀୟ ଲହର ବିରୋଧରେ ଜିତିବାକୁ ଲଢ଼େଇ ଜାରି ରହିଛି।
ମହାମାରୀର ମହାରୂପ 22, 23, 24, 25 ଲଗାତାର 4 ଦିନ ଧରି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ, 3000 ମୁହାଁ ମୃତ୍ୟୁ ସଂଖ୍ୟା। ବିଭିନ୍ନ ରାଜ୍ୟରେ ସଟ୍ଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ସତ୍ତ୍ୱେ ସଂକ୍ରମଣ ଯେମିତି ମାଡ଼ୁଛି, ମୃତ୍ୟୁ ସଂଖ୍ୟା ବି ସେମିତି ବଢ଼ୁଛି। ଦ୍ୱିତୀୟ ଲହରରେ ମହାମାରୀଠୁ ମୁକୁଳିବାକୁ ଛଟପଟ ସାରା ଦେଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି। ନିଜ 76ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ପ୍ରଥମ ଲହରକୁ ଆମେ ସଫଳତାର ସହ ମୁକାବିଲା କରିଥିଲେ, ଦ୍ୱିତୀୟ ଲହର ବିପକ୍ଷରେ ଆମ ଲଢ଼େଇ ଜାରି ରହିଛି। ଆଉ ଏ ଯୁଦ୍ଧରେ କରୋନାକୁ ହରାଇବା ବର୍ତ୍ତମାନ ଦେଶ ଓ ଦେଶବାସୀଙ୍କ ପ୍ରଥମ ପ୍ରାଥମିକତା।
कोरोना की पहली वेव का सफलतापूर्वक मुकाबला करने के बाद देश हौसले से भरा हुआ था, आत्मविश्वास से भरा हुआ था, लेकिन इस तूफान ने देश को झकझोर दिया है कि आज हमारी सबसे बड़ी प्राथमिकता है इस बीमारी को हराना।
ଏପଟେ ଦିଲ୍ଲୀ ସ୍ଥିତି ଦୟନୀୟ। ଦ୍ରୁତ ସଂକ୍ରମଣ ପାଇଁ ପୁରା ଚାପଗ୍ରସ୍ତ ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଅକ୍ସିଜେନ୍ ଓ ବେଡ୍ ସମସ୍ୟାକୁ ନେଇ ଦେଖାଦେଇଥିବା ହାହାକାର ସ୍ଥିତିରେ ବିଶେଷ ପରିବର୍ତ୍ତନ ନ ଆସିବାରୁ ଲକଡାଉନ ଅବଧିକୁ ଆସନ୍ତା 3 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି କେଜରିୱାଲ ସରକାର। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 357 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 24,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲକଡାଉନକୁ ମାନିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
सबका मत यही है कि लॉकडाउन को भी और बढ़ाना चाहिए, तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है, अगले सोमवार को सुबह 5 बजे तक के लिए। लेकिन 36-37% तक संक्रमण दर पहुंच गई, पिछले 1-2 दिन से थोड़ी सी कम हुई है।
ଦିଲ୍ଲୀ ସ୍ଥିତି ସୁଧୁରି ନଥିଲା ବେଳେ ଡରାଇଲାଣି ମେଟ୍ରୋ ସହର କୋଲକାତାର ସଂକ୍ରମଣ। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ କୋଲକାତା ଓ ଆଖପାଖରେ ଆରଟିପିସିଆର ଟେଷ୍ଟ କରୁଥିବା ପ୍ରତି 2 ଜଣରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ରାଜ୍ୟର ଅନ୍ୟ ଅଞ୍ଚଳରେ ଟେଷ୍ଟରୁ ପ୍ରତି 4 ଜଣରେ ଜଣେ ଆକ୍ରାନ୍ତ ବାହାରୁଛନ୍ତି। ଏପ୍ରିଲ ମାସ ଆରମ୍ଭ ପରେ ପ୍ରତି 20 ଜଣରେ ଜଣେ ଆକ୍ରାନ୍ତ ହେଉଥିଲା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା 5 ଗୁଣା ବଢ଼ିଯାଇଥିବା କୁହାଯାଉଛି। ବିଶେଷ କରି କୋଲକାତା, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଏବଂ ହାୱଡ଼ାରେ ସଂକ୍ରମଣ ଦ୍ରୁତ ଗତିରେ ମାଡୁଛି। ପଶ୍ଚିମବଙ୍ଗରେ କୋଭିଡ ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ହେବା ଏବଂ ଏଠାରେ ଆହୁରି 2 ପର୍ଯ୍ୟାୟ ନିର୍ବାଚନ ବାକି ଥିଲାବେଳେ ଏଭଳି ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି। ତେବେ ମୁମ୍ବାଇରେ କରୋନା ସଂକ୍ରମଣର ସଦ୍ୟତମ ଟ୍ରେଣ୍ଡ ଆଶ୍ୱସ୍ତି ଆଣିଛି। ଏକଦା ମୁମ୍ବାଇରେ 11,000 ପାର କରିଥିବା ଦୈନିକ ସଂକ୍ରମଣ ଏବେ 6,000କୁ ଖସି ଆସିଛି। ଗତ ସପ୍ତାହ ଧରି ସଂକ୍ରମଣର ନିମ୍ନଗାମୀ ଧାରା ଜାରି ରହିଛି। ଗତକାଲି ମୁମ୍ବାଇରେ 5,888 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 71 ଜଣଙ୍କର ମୃତ୍ୟୁ ହୋଇଛି। ଏପରିକି ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ସ୍ତର କ୍ରମାଗତ ନିମ୍ନଗାମୀ ହେବାରେ ଲାଗିଛି। Bureau report, OTV.
ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସମସ୍ତ ସହରାଞ୍ଚଳରେ ଲାଗିଥିବା ସପ୍ତାହାନ୍ତ ସଟ୍ଡାଉନର ଆଜି ଶେଷ ଦିନ। 30 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଏହି ସଟ୍ଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର, କଟକ ସମେତ ସବୁ ବଡ଼ ବଡ଼ ସହର ଓ ମ୍ୟୁନିସିପାଲିଟି ଏନ୍ଏସି ଅଞ୍ଚଳରେ ବି ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ପଡ଼ିଛି। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ନଥିବାରୁ ରାସ୍ତା ଓ ବଜାରଘାଟ ଖାଁ ଖାଁ ଥିଲା। ବ୍ୟସ୍ତବହୁଳ ସହରାଞ୍ଚଳରେ ଲାଗି ରହିଥିଲା ସୁନସାନ ପରିବେଶ। ସପ୍ତାହାନ୍ତ ସଟ୍ଡାଉନ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏପଟେ ରାଜ୍ୟରେ ଆଜି ବି 6000 ଉପରେ ରହିଛି ନୂଆ ପଜିଟିଭଙ୍କ ସଂଖ୍ୟା। ଦିନକରେ 6116 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875, ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430 ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 45,949 ରହିଛି। ଗତ 24 ଘଣ୍ଟାରେ କରୋନା ଆଉ 7 ଜଣଙ୍କର ଜୀବନ ନେଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି ପାଇଛି।
ନାଇଁ, ନିହାତି ହେଲ୍ପଫୁଲ୍। ଗଭର୍ଣ୍ଣମେଣ୍ଟ ଯାହା ଚିନ୍ତା କରିଛନ୍ତି ସମସ୍ତଙ୍କର ବେନିଫିଟ୍ ପାଇଁ, ଭଲ ପାଇଁ। ଏଇ ଯେଉଁ କରୋନାର କରାଳ ସମସ୍ତେ ଦେଖୁଛନ୍ତି, ତା ପାଇଁ ଆମେ ବଡ଼ିକୁ ଫିଟ୍ ରଖିବା, ବଡ଼ିର ଷ୍ଟ୍ରେନ୍ଥ। ଘରେ ଯେତେ ଆପଣ ୱାର୍କଆଉଟ୍ କରନ୍ତୁ, ଏଇ ଯେଉଁ ବାହାରକୁ ଆସିଲେ ଯେଉଁ ଜଗିଂ ବା ୱାକିଂ ଆମେ କରୁ, ତାର ବେନିଫିଟ୍ ଆମେ କେବେ ବି ଘରେ ପାଇପାରୁନା।
ପୁରୀ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ପାଇଁ ଲାଗୁ ହେଲା କଟକଣା। ଆସନ୍ତାକାଲିଠାରୁ ପୁରୀ ଜିଲ୍ଲା ବାହାରର କୌଣସି ଲୋକ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେଭଳି ପୁରୀ ଜିଲ୍ଲାର ଲୋକେ ମଧ୍ୟ କେବଳ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ଆତ୍ମୀୟଙ୍କ ଶବଦାହ କରିପାରିବେ। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତି ସ୍ୱର୍ଗଦ୍ୱାରରେ ଅସ୍ଥି ବିସର୍ଜନ କରିପାରିବେ ନାହିଁ। ସେହିଭଳି ପୁରୀରେ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏବେ ମହୋଦଧି ଓ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଅସ୍ଥି ବିସର୍ଜନ କରିପାରିବେ ନାହିଁ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି।
କେବଳ ପୁରୀ ଜିଲ୍ଲାରେ ଯେଉଁମାନେ ନର୍ମାଲ ଡେଥ୍ ହେଉଥିବେ ସେଇମାନଙ୍କୁ ହିଁ କେବଳ ପୁରୀ ସ୍ୱର୍ଗଦ୍ୱାରରେ ଏଲାଉ କରାଯିବ ଏବଂ ଜିଲ୍ଲା ବାହାର ଯେହେତୁ ଆମ ପାଖରେ ଡାଟାବେସ୍ ନାହିଁ ବା ଷ୍ଟେଟ୍ ବାହାର ଯେଉଁମାନେ ନାହିଁ, ସେମାନଙ୍କର କୌଣସି ଲୋକକୁ ତାଙ୍କ ସ୍ୱର୍ଗଦ୍ୱାରରେ ଦାହ କରିବା ପାଇଁ ବର୍ତ୍ତମାନ ହେଉଛି ବାରଣ କରାଯାଇଛି।
କୋଭିଡ ଆକ୍ରାନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଦେଶର 4 ଜଣ ଖ୍ୟାତନାମା ଡାକ୍ତର। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଅକ୍ସିଜେନ୍ ସ୍ତର 92 ତଳକୁ ଖସିଲେ ଆକ୍ରାନ୍ତଙ୍କର ଅକ୍ସିଜେନ୍ ଆବଶ୍ୟକ। ବର୍ତ୍ତମାନ 99% ଆକ୍ରାନ୍ତଙ୍କର ହସ୍ପିଟାଲ ଆସିବାର ଆବଶ୍ୟକତା ନାହିଁ। ସଂକ୍ରମିତଙ୍କ ମଧ୍ୟରୁ 10ରୁ 15% ଗୁରୁତର ହେଉଛନ୍ତି। ତେଣୁ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଗୁଲେରିଆ। ସେହିପରି ଡାକ୍ତର ନରେଶ ତ୍ରେହାନ କହିଛନ୍ତି, ଘରେ ଅନୁଲୋମ ବିଲୋମ ପ୍ରାଣାୟାମ ଆକ୍ରାନ୍ତଙ୍କ ପାଇଁ ଲାଭଦାୟକ। ତେବେ ବାହାରକୁ ବାହାରିଲେ 2ଟି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ତ୍ରେହାନ। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ଉପରେ ଡାକ୍ତର ଗୁରୁତ୍ୱ ଦେଇଛନ୍ତି।
90 से ऊपर होती है तो कर्व एकदम फ्लैट होता है। इसका मतलब आप अपनी सैचुरेशन और बढ़ाने से आपके खून में ऑक्सीजन ज्यादा नहीं बढ़ती। इसलिए अगर आपकी सैचुरेशन 95, 94, 97 है, ऑक्सीजन की कोई जरूरत नहीं है। अगर आपको लगे कि सांस की तकलीफ है, चेस्ट में कंस्ट्रिक्शन हो रही है, तो डीप ब्रीदिंग एक्सरसाइज करें, पेट के बल लेट सकते हैं, उससे भी आपकी सैचुरेशन बढ़ जाएगी।
जो अनुलोम विलोम एक्सरसाइज है वो बहुत ही इफेक्टिव होती है हमारे लंग्स को एक्सपैंड करने में, और क्योंकि आप जब लंबा सांस लेके रोकते हो तो ऑक्सीजन की एक्सचेंज भी ज्यादा होती है ब्लड के साथ। तो आप देखेंगे कि अपनी लंग्स की हेल्थ को ठीक रखना है, और अगर जो टेंडेंसी कोई हो तो वो जो प्रोन पोजीशन में बताया वो होना जरूरी।
ବର୍ତ୍ତମାନ 90%ରୁ ଅଧିକ କରୋନା ଆକ୍ରାନ୍ତଙ୍କୁ ଘରେ ରହି ଚିକିତ୍ସିତ ହେବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ଲକ୍ଷଣବିହୀନ ଆକ୍ରାନ୍ତ ଏବଂ ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତି ଘରେ ଆଇସୋଲେସନରେ ରହିପାରିବେ। ତେବେ ଆଇସୋଲେସନରେ ରହିବା ପୂର୍ବରୁ ଆପଣଙ୍କୁ କିଛି ଜରୁରୀ ସାମଗ୍ରୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରସ୍ତୁତ କରିବାକୁ ହେବ ଆଇସୋଲେସନ କିଟ୍।
ଆପଣ କୌଣସି କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି କି? ଜ୍ୱର, କାଶ, ତଣ୍ଟି ଦରଜ, ଗୋଡ଼ ହାତ ବିନ୍ଧା କିମ୍ବା ପତଳା ଝାଡ଼ା ହେଉଛି କି? ସ୍ୱାଦ ଓ ଗନ୍ଧ ବାରିପାରୁନାହାନ୍ତି କି? ଯଦି ଏସବୁ ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ନିଜକୁ ଅନ୍ୟମାନଙ୍କଠାରୁ ଆଇସୋଲେଟ୍ କରନ୍ତୁ। ଘରେ ଅଲଗା ରହିବା ପୂର୍ବରୁ ପାଖରେ ରଖନ୍ତୁ ଆଇସୋଲେସନ୍ କିଟ୍, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଉ ଏ ଜରୁରୀ ଜିନିଷଗୁଡ଼ିକ ହେଲା ଅକ୍ସିମିଟର, ଥର୍ମୋମିଟର, ପାରାସିଟାମଲ ଓ cetirizine tablet, cough syrup, sanitizer, mask ଏବଂ କୁଳି ପାଇଁ ବେଟାଡାଇନ୍। ଯଦି ପାଖରେ ଅକ୍ସିମିଟର ନାହିଁ, ତେବେ 6 ମିନିଟ୍ ୱାକ୍ ଟେଷ୍ଟ ଜରିଆରେ ନିଜ ଫୁସ୍ଫୁସ୍ ଅବସ୍ଥା ସମ୍ପର୍କରେ ଜାଣିପାରିବେ ଆକ୍ରାନ୍ତ।
ସେମାନେ ନିଜ ପାଖରେ ଅତି କମରେ ଗୋଟେ ପଲ୍ସ ଅକ୍ସିମିଟର, ଯେଉଁଟା ଗୋଟେ ହାତରେ ଆଙ୍ଗୁଠିରେ ଲଗେଇକି ଆମେ ଅକ୍ସିଜେନ୍ ଲେଭେଲ ଦେଖୁଛୁ, ଆଉ ଗୋଟେ ଥର୍ମୋମିଟର ନିଜର ଟେମ୍ପରେଚର ମାପିବା ପାଇଁ, ମ୍ୟାକ୍ସିମମ୍ ସେତିକି ସେମାନେ ନିଜ ପାଖରେ ରଖିପାରିବେ। ଟ୍ୟାବଲେଟ୍ ଭିତରେ ଅତି ବେସିକ୍ ପାରାସିଟାମଲ ଟ୍ୟାବଲେଟ୍ 500 ମିଲିଗ୍ରାମ ହଉ କି 650 ମିଲିଗ୍ରାମର ଯେଉଁ ଟ୍ୟାବଲେଟ୍, ସେତିକି ସେମାନେ ପାଖରେ ରଖିବେ। ଏବଂ କାଶ ପାଇଁ କୌଣସି କଫ୍ ସିରପ୍ କି ଆମର ଆଲର୍ଜି ପାଇଁ ଯେମିତି ସେଟ୍ରିଜିନ୍ ଟ୍ୟାବଲେଟ୍, ଏଇରକମର ଜିନିଷ ସେମାନେ ସେବନ କରିପାରିବେ ଏବଂ ବାକି ଘରୋଇ ଚିକିତ୍ସା ସେମାନେ ରହିପାରିବେ।
ଟେମ୍ପରେଚର କିମ୍ବା ସାଚୁରେସନ୍ ଆପଣ 6 ଘଣ୍ଟାକୁ ଥରେ ମେଣ୍ଟେନ୍ କରିପାରନ୍ତି। ଯଦି ଆପଣଙ୍କୁ କିଛି ଡର ଲାଗୁଛି, ଆପଣ 6 ମିନିଟ୍ ଚାଲନ୍ତୁ, ତାପରେ ଅକ୍ସିଜେନ୍ ସାଚୁରେସନ୍ ମାପନ୍ତୁ। ଯଦି ସାଚୁରେସନ୍ ଆପଣ 94 ଅଧିକା ରହୁଛି, ତାହେଲେ ଡରିବା ବିଲକୁଲ ଆବଶ୍ୟକ ନାହିଁ। ତାପରେ ହେଲା, ଯଦି ଆପଣଙ୍କର କିଛି ସାଚୁରେସନ୍ କମିଲା, ଭାବନ୍ତୁ ଆପଣ ଏସବୁ ଟେଷ୍ଟ କଲେ ସବୁ କିଛି ଠିକ୍ ରହିଲା, ଯାଇ ଆଉ କେତେ ଜଣଙ୍କର କ'ଣ ହୁଏ, ଆପଣଙ୍କର ସାଚୁରେସନ୍ କମେ, ତାହେଲେ ଆପଣ ପ୍ରୋନ୍ ପୋଜିସନରେ ଶୋଇପାରିବେ।
ପବନରେ ବ୍ୟାପୁଛି କି କରୋନା? କେମିତି ବଢୁଛି ସଂକ୍ରମଣ? ବିଶେଷଜ୍ଞଙ୍କ ମତରେ କରୋନା ଭୂତାଣୁ ଏକ ଡ୍ରପଲେଟ୍ ଇନଫେକ୍ସନ। 90ରୁ 95% କ୍ଷେତ୍ରରେ ଏହା ଆକ୍ରାନ୍ତଙ୍କଠାରୁ ଡ୍ରପଲେଟ୍ ମାଧ୍ୟମରେ ଅନ୍ୟକୁ ସଂକ୍ରମିତ କରିଥାଏ। ତେବେ ଏହା ପବନରେ କିଛି ଦୂର ପର୍ଯ୍ୟନ୍ତ ଯିବାର କ୍ଷମତା ରଖିଛି। 6ରୁ 20 ଫୁଟ ଯାଏ ପବନରେ ଗତି କରିପାରେ ଏହି ଭାଇରସ। ବନ୍ଦ ଘର, କାର୍ ଏବଂ ଏସି ରୁମ୍ରେ ଏହି ଭୂତାଣୁ ଅଧିକ ସମୟ ଯାଏ ରହିବା ସମ୍ଭାବନା ରହିଛି।
39 ସାଇଣ୍ଟିଷ୍ଟ କହିଲେ ଯେ କରୋନା ଭୂତାଣୁଟା କିଛି ମାତ୍ରାରେ କିଛି ଦୂର ଯାଉଛି, ଖାଲି ଡ୍ରପଲେଟ୍ ହେଉନି। ଡ୍ରପଲେଟ୍ ମାନେ 3ଠୁ 6 ଫୁଟ ଯିବ, ଆଉ ସେଇ 6 ଫୁଟ ଭିତରେ ସେ ଡ୍ରପ୍ଟା ତଳେ ପଡ଼ିଯିବ। ତେଣୁ ଯେତେବେଳେ ଗୋଟେ ଲୋକ ଜୋରରେ କାଶୁଛି କି ଛିଙ୍କୁଛି, ସେ ଅନ୍ୟକୁ ଇନଫେକ୍ଟ କରିଦେବ। ଏଇଟା ଗୋଟିଏ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ 90 to 95%, କିନ୍ତୁ 5% ସଂଖ୍ୟାରେ ଏଇଟା 6 ଫୁଟ ଟୁ 20 ଫୁଟ ଡିଷ୍ଟାନ୍ସରେ ଯାଇପାରେ।
ଯଦି କ୍ଲୋଜ୍ ରୁମ୍, ଏସି ରୁମ୍ ବା ଗାଡ଼ି ଭିତର ବା ହଲ୍ ଭିତର ଆପଣ ଯଦି କହିବେ, ସେଠି ଅନେକ ସମୟ ଧରି ଭୂତାଣୁ ରହିବାର ସମ୍ଭାବନା ରହୁଛି। କିଛି ମାତ୍ରାରେ ବାୟୁବାହିତ ନିଶ୍ଚିତ ଭାବରେ, କିନ୍ତୁ ବାୟୁ ଦ୍ୱାରା କିଲୋମିଟର କିଲୋମିଟର ଯିବାର କୌଣସି ଉଦାହରଣ ବା ଏଭିଡେନ୍ସ ଆମ ପାଖରେ ଏଯାଏ ନାହିଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କରୋନା କାଳରେ ମେଡିକାଲ ଅକ୍ସିଜେନ୍ ପାଇଁ ସବୁଠି ହାହାକାର ସ୍ଥିତି। ସାଧାରଣ ରୋଗୀଙ୍କ କଥା ଛାଡ଼ନ୍ତୁ, ଦେଶ ସାରା ଏବେ ମେଡିକାଲରେ ଥିବା ଗୁରୁତର କୋଭିଡ ଆକ୍ରାନ୍ତଙ୍କୁ ବି ମିଳିପାରୁନି। ଫଳରେ ଅକାଳରେ ଚାଲିଯାଉଛି ବହୁ ଅମୂଲ୍ୟ ଜୀବନ।
କରୋନାରେ ଦ୍ୱିତୀୟ ଲହର ବେଳେ ମେଡିକାଲ ଅକ୍ସିଜେନ୍ ସବୁଠୁ ବଡ଼ ଆବଶ୍ୟକତା ପାଲଟିଥିବା ବେଳେ ଭୁବନେଶ୍ୱରର କିଛି ଶିଖ ଯୁବକ ଓ ରାଉରକେଲାରେ ରୋଟାରୀ କ୍ଲବର ସଦସ୍ୟ ଦେବଦୂତ ସାଜି ରୋଗୀଙ୍କ ଘରେ ପହଞ୍ଚାଉଛନ୍ତି ମୃତ୍ୟୁ ସଞ୍ଜୀବନୀ ଅକ୍ସିଜେନ୍।
କରୋନାର ଦ୍ୱିତୀୟ ଲହର ବେଳେ ମେଡିକାଲ ଅକ୍ସିଜେନ୍ ପାଲଟି ଯାଇଛି ଗୁରୁତର କୋଭିଡ ଆକ୍ରାନ୍ତଙ୍କ ପାଇଁ ସବୁଠୁ ବଡ଼ ଆବଶ୍ୟକତା। ଏହାରି ଅଭାବରୁ ଏବେ ଅକାଳରେ ଚାଲିଯାଉଛି ଶହ ଶହ ଜୀବନ। ସାରା ଦେଶରେ ଅକ୍ସିଜେନର ମହାସଙ୍କଟ ବେଳେ ଏମାନେ ସାଜିଛନ୍ତି ଦେବଦୂତ। କଟକ ଓ ଭୁବନେଶ୍ୱରରେ ହୋମ୍ ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି ଅକ୍ସିଜେନ୍ ସେବା। ଶିଖ ଏଡ୍ ନାମକ ଏହି ଦାତବ୍ୟ ସଂସ୍ଥାର ସଦସ୍ୟ ରୋଗୀ ସମ୍ପର୍କୀୟଙ୍କ ଫୋନ୍ କଲ୍ ପାଇବା ମାତ୍ରେ ସେମାନଙ୍କ ଘରେ ପହଞ୍ଚାଇ ଦେଉଛନ୍ତି ଜୀବନ ରକ୍ଷାକାରୀ ଅକ୍ସିଜେନ୍। ଏବେ ସାଧାରଣ ରୋଗୀଟିଏ ମେଡିକାଲ ଅକ୍ସିଜେନ୍ ପାଇବା ଦୁରୂହ ବ୍ୟାପାର ହୋଇଥିବା ବେଳେ ଶିଖ ଏଡ୍ର ସ୍ୱେଚ୍ଛାସେବୀମାନେ କିନ୍ତୁ ସହଜରେ ଯୋଗାଇ ଦେଉଛନ୍ତି ଏ ବହୁମୂଲ୍ୟ ସେବା।
ଆଉ ଆମ ପେସେଣ୍ଟ ଷ୍ଟଡି କରିବା କ୍ରାଇଟେରିଆ ହେଲା, ଆମେ ଆଗ ପେସେଣ୍ଟର କଣ୍ଡିସନ ପଚାରୁଛୁ, କୋଭିଡ ପଜିଟିଭ ଅଛନ୍ତି ନା ନାହିଁ। ତାପରେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲଟା କ'ଣ ଅଛି ସେ ବି ଆମେ ଭାୟା ଭିଡ଼ିଓ କଲ୍ ତାଙ୍କୁ କରୁଛୁ। ଆଉ ପେସେଣ୍ଟର ଅକ୍ସିଜେନ୍ ଲେଭେଲ ଆମେ ନିଜେ ମନିଟର କରୁଛୁ କି ସାଚୁରେସନ୍ ଲେଭେଲ କ'ଣ ଅଛି। ତ ଆମେ ସେଇ କେସ୍ରେ ତାଙ୍କର ଷ୍ଟଡି କରିକି ଅକ୍ସିଜେନ୍ ଲେଭେଲ, ତାପରେ ଆମେ ତାଙ୍କୁ ଅକ୍ସିଜେନ୍ ସିଲିଣ୍ଡର ପ୍ରୋଭାଇଡ଼ କରୁଛୁ, ଅକ୍ସିମିଟର ପ୍ରୋଭାଇଡ଼ କରୁଛୁ।
ମୁଁ ଅନଲାଇନ୍ ଥ୍ରୁ ଜାଣିଛି। ଆକ୍ଚୁଆଲି ମୋ ଭାଇ ବି ୟାଙ୍କୁ ଜାଣିଛନ୍ତି, ତ ମୋତେ ସେ ଫୋନ୍ ନମ୍ବର ଦେଇଥିଲେ, ତାଙ୍କ ଥ୍ରୁ ହିଁ ମୁଁ ଆସିଛି ଭାଇଙ୍କ ପାଖରୁ। ଭାଇ ମୋତେ କାଲି ରାତିରେ ବି ମୋତେ ସାହାଯ୍ୟ କରିଥିଲେ ବହୁତ ରାତିରେ, ରାତି 10ଟାରେ ମୋତେ ଆସିକି ଭାଇ ସାହାଯ୍ୟ କରିଛନ୍ତି।
କୋଭିଡ ମହାମାରୀ ବେଳେ ଅକ୍ସିଜେନ୍ ପାଇଁ ଚାରିଆଡ଼େ ହାହାକାର ବେଳେ ସମାନ ଢଙ୍ଗରେ ରାଉରକେଲା ସହରରେ ବି ଅକ୍ସିଜେନ୍ ସଞ୍ଜୀବନୀ ସେବା ଯୋଗାଉଛନ୍ତି କିଛି ରୋଟାରୀ କ୍ଲବର ସ୍ୱେଚ୍ଛାସେବୀ। ଫୋନ୍ କଲ୍ ପାଇବା ମାତ୍ରେ ବଢ଼ାଇ ଦେଉଛନ୍ତି ସହାୟତାର ହାତ। ରୋଟାରିଆନଙ୍କ ଏ ମହତ କାର୍ଯ୍ୟରେ ସହଯୋଗ କରୁଛନ୍ତି ସ୍ଥାନୀୟ ବାସନ୍ତୀ କଲୋନୀର ଘରୋଇ ହସ୍ପିଟାଲ ରାଜସ୍ଥାନ ସେବା ସଦନ। ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କୁ ଏମାନେ ଯୋଗାଇ ଦେଉଛନ୍ତି 24 ଘଣ୍ଟିଆ ଅକ୍ସିଜେନ୍ ସେବା।
ଚାରିଟା କ୍ଲବର ମେମ୍ବର୍ସ ମାନେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ରୋଟାରୀ ଅକ୍ସିଜେନ୍ ବ୍ୟାଙ୍କ ଷ୍ଟାର୍ଟ କରିବୁ, ଯେ ଆମ ପାଖରେ ମିନିମମ୍ ଏବେ 15ଟା ସିଲିଣ୍ଡର ଅଛି ଆଉ 10 ଜଣ ପେସେଣ୍ଟକୁ ଅଲରେଡ଼ି ଆମେ ଦେଇସାରିଛୁ।
ପେସେଣ୍ଟମାନଙ୍କର ନିଡି ଡକ୍ଟର ରେଫରେନ୍ସ ଅଛି କି ସେମାନଙ୍କର କୋଭିଡ଼ ପଜିଟିଭ୍ ଅଛି, ସେମାନଙ୍କ ଆଟେଣ୍ଡାଣ୍ଟ ଆସିକି ଏଠି ତାଙ୍କର ଆଡ୍ରେସ୍ ପ୍ରୁଫ୍ ଆଉ ID proof ଦେଇକି ସିଲିଣ୍ଡର ନେଉଛନ୍ତି ୱିଦାଉଟ୍ କଷ୍ଟ। ରୋଟାରୀ ତରଫରୁ ସେଇଟା ଫ୍ରି ଦିଆହେଉଛି।
ମହାମାରୀ ଭୟରେ ଏବେ ଘରୁ ପଦାକୁ ବାହାରିବା ଭୟ। ଏଭଳି ସମୟରେ ଅନ୍ୟର ଜୀବନ ରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଏ ଉଦ୍ୟମୀଙ୍କ କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ସାମ୍ବାଦିକ ଅମଜାଦ ବାଦଶାହଙ୍କ ଅକାଳ ବିୟୋଗ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ଭାଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅମଜାଦ ରାଉରକେଲାର ଜୟପ୍ରକାଶ ହସ୍ପିଟାଲର କୋଭିଡ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଗତ 16 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ମୃତ୍ୟୁ କରୋନା ଯୋଗୁଁ ହୋଇଛି କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। ମେଡିକାଲ ରିପୋର୍ଟ ଆସିବା ପରେ 2-3 ଦିନ ଭିତରେ ଏହା ସ୍ପଷ୍ଟ ହେବ ବୋଲି ରାଉରକେଲା ଏଡିଏମ୍ ସୁନୀଲ ନରୱାଣେ ସୂଚନା ଦେଇଛନ୍ତି। ସ୍ୱର୍ଗତ ଅମଜାଦ ବାଦଶାହ ଝାରସୁଗୁଡ଼ା, ବଲାଙ୍ଗୀର ଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ଧରି ସକ୍ରିୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଏହା ପୂର୍ବରୁ ଏହି ସପ୍ତାହ ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 4 ଜଣ ସାମ୍ବାଦିକ କରୋନାରେ ପ୍ରାଣ ହରାଇଥିବା ଖବର ଆସିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ଓ ହାତୀ ଦାନ୍ତ। ନୟାଗଡ଼ ଜିଲ୍ଲା ଗଣିଆ ଚାମୁଣ୍ଡିଆ ରୋଡ ମା କଳାପାଟ ମନ୍ଦିର ନିକଟରେ ରେଡ୍ କରି ଏସ୍ଟିଏଫ୍ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ କଲରାପତରିଆ ବାଘ ଛାଲ ଓ 2ଟି ହାତୀ ଦାନ୍ତ ଜବତ କରାଯାଇଛି। ବାଘ ଛାଲ ଓ ହାତୀ ଦାନ୍ତକୁ ଅଧିକ ପରୀକ୍ଷା ପାଇଁ ଡେରାଡୁନର ଇନଷ୍ଟିଚ୍ୟୁଟ୍ ଅଫ୍ ୱାଇଲ୍ଡ ଲାଇଫ୍କୁ ପଠାଯିବ। ଗିରଫ ହୋଇଥିବା 2 ଅଭିଯୁକ୍ତ ହେଲେ କଟକ ନରସିଂହପୁର ଅଞ୍ଚଳର ରମେଶ ପ୍ରତିହାରୀ ଏବଂ ନୟାଗଡ଼ ଜିଲ୍ଲା ବେଠିଆ ସାହିର ବିମ୍ବାଧର ତରେଇ। ଏସ୍ଟିଏଫ୍ର ସୂଚନା ଅନୁସାରେ ବର୍ଷେ ଭିତରେ 13ଟି କଲରାପତରିଆ ବାଘଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 3ଟି ବଜ୍ରକାପ୍ତା ଓ 5 କେଜି ବଜ୍ରକାପ୍ତା କାତି ଜବତ କରାଯାଇଛି। ଏସବୁ ଘଟଣାରେ 15ଟି ମାମଲା ରୁଜୁ କରାଯାଇ 27 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ 2 ଜଣଙ୍କୁ ଆରେଷ୍ଟ କରିଛୁ। ଆମେ ଏକ୍ଜିବିଟ୍ WIAକୁ ପଠାଇବୁ, ସେଠି ଜଣାପଡ଼ିଯିବ ସେ ତାକୁ କେମିତି ମରା ହେଇଛି।
ସମୟ ସରିଛି, ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।